ममता दीदी उसके चट्टे बट्टे हुमायूं कबीर को कहकर कहती है कि बंगाल की भूमि पर वो बाबरी मस्जिद बनाएगी। मैं कहकर जाता हूं, हुमायूं कबीर, कान खोलकर सुन लो, इस भूमि पर कोई माई का लाल बाबरी मस्जिद नहीं बना पाएगा।
वो एक दिन मैं खुद सुना, वो बोला जो 4 तारीख 12 बजने दीजिए, तुम्हारा कौन दिल्ली का बाप है, मैं देख लूंगी, मैं ये करूंगी वो करूंगी। तो थ्रेट है, तो लॉ को खिलाफ है, तो लॉ को खिलाफ कोई बयान देगी तो उनको खिलाफ कार्रवाई होना चाहिए, इसीलिए FIR हुआ, वो जांच होगी, कोई गिरफ्तार करने पड़ेगा तो गिरफ्तार होगी।
कि रामलला हम आएंगे, मंदिर वहीं बन गया ना मंदिर अयोध्या में। कोई संदेह है? कोई संदेह है? और हम आज फिर इस बात को कह रहे हैं कि कयामत के दिन तक भी कभी कयामत का दिन तो कभी आना ही नहीं है, और इसलिए बाबरी ढांचे का पुनर्निर्माण कभी होना ही नहीं है।
ଆପଣ ସମସ୍ତଙ୍କର ପଶ୍ଚିମବଙ୍ଗର ସେଇ କଟ୍ଟରବାଦୀ ବାବରି ପ୍ରେମୀ ନେତା ହୁମାୟୁନ କବୀରଙ୍କ କଥା ମନେ ଥିବ। ତେବେ ସେଇ ହୁମାୟୁନ କବୀର ଯିଏ ଦିନେ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିଲେ, ହେଲେ ନିର୍ବାଚନ ପୂର୍ବରୁ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ମୁଗଲ ଆକ୍ରମଣକାରୀ ବାବର ନାଁରେ ବେଙ୍ଗଲରେ ବାବରି ମସଜିଦ ତିଆରି କରିବାକୁ ବାହାରିଥିଲେ। ସେତେବେଳେ ସେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଏବଂ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ବେଙ୍ଗଲରେ ବିଜେପି କ୍ଲିନ୍ ସୁଇପ୍ କରି ସତ୍ତାକୁ ଆସିବା ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଆସନରେ ବସିବା ମାତ୍ରେ ହିଁ এই ବାବରି ପ୍ରେମୀ ନେତାଙ୍କ ସବୁ ତେବର ଏବେ ଢିଲା ପଡ଼ିଯାଇଛି। ଯେଉଁ ହୁମାୟୁନ କବୀର ଦିନେ ବିଜେପି ବିରୋଧରେ ବିଷ ଅଗାଳୁଥିଲେ, ଆଜି ସେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିଟି ନିଷ୍ପତ୍ତିକୁ ଖୋଲାଖୋଲି ଭାବେ ସମର୍ଥନ କରୁଛନ୍ତି। ସ୍କୁଲରେ ବନ୍ଦେ ମାତରମ ଅନିବାର୍ଯ୍ୟ ହେବା ପ୍ରସଙ୍ଗ ହେଉ କିମ୍ବା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ଏଫଆଇଆର, ହୁମାୟୁନ କବୀର ଏବେ ବିଜେପି ସରକାର ସପକ୍ଷରେ ଗୀତ ଗାଇବା ଆରମ୍ଭ କରିଦେଇଛନ୍ତି। ତେବେ ଚାଲନ୍ତୁ ଏଇ ପୁରା ଖବର ଉପରେ ନଜର ପକାଇବା, କେମିତି ବେଙ୍ଗଲରେ ବଦଳିଛି ସମୀକରଣ। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଫ୍ଲାସବ୍ୟାକକୁ ଯିବା। ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ମାହୋଲ ଥିଲା, ସେତେବେଳେ ମୁସଲିମ ଭୋଟ ବ୍ୟାଙ୍କକୁ ଏକାଠି କରିବା ପାଇଁ ହୁମାୟୁନ କବୀର ସବୁ ସୀମା ପାର କରିଦେଇଥିଲେ। ସେ ମମତାଙ୍କ ସାଥ ଛାଡି ନିଜର ଏକ ନୂଆ ପାର୍ଟି ଗଠନ କଲେ ଏବଂ ବେଙ୍ଗଲ ମାଟିରେ ବାବରି ମସଜିଦ ନିର୍ମାଣ କରିବା ଜିଦ୍ ଧରିଲେ। କେବଳ ଘୋଷଣା ନୁହେଁ, ବରଂ ତାଙ୍କ ପାଇଁ ଏକ ବଡ ପାଣ୍ଠି ସଂଗ୍ରହ କରାଗଲା ଏବଂ ମସଜିଦର ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରିଦିଆଗଲା। ସେ ସେତେବେଳେ ଭାବିଥିଲେ ଯେ ବାବରି ନାଁରେ ସେ ବେଙ୍ଗଲର ମୁସଲିମ ସମୁଦାୟର ମସିହା ପାଲଟିଯିବେ, କିନ୍ତୁ ତାଙ୍କର ଏ ସାମ୍ପ୍ରଦାୟିକ କାର୍ଡ ଉପରେ ବ୍ରେକ୍ ଲଗାଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ ବେଙ୍ଗଲର ଏକ ରାଲିରେ ସିଧାସଳଖ ଚ୍ୟାଲେଞ୍ଜ କରି କହିଥିଲେ ଯେ ମମତା ଦିଦି ଏବଂ ହୁମାୟୁନ କବୀର କାନ ଖୋଲି ଶୁଣି ନିଅନ୍ତୁ, ଏହା ଭାରତର ବର୍ଷ, ଏଠାରେ କେହି ବି ବାବରି ମସଜିଦ ଠିଆ କରିପାରିବେ ନାହିଁ।
ममता दीदी उसके चट्टे बट्टे हुमायूं कबीर को कहकर कहती है कि बंगाल की भूमि पर वो बाबरी मस्जिद बनाएगी। मैं कहकर जाता हूं, हुमायूं कबीर, कान खोलकर सुन लो, इस भूमि पर कोई माई का लाल बाबरी मस्जिद नहीं बना पाएगा। ये भारत की भूमि है, यहां पर कोई बाबरी मस्जिद नहीं बना पाएगा। और ममता दीदी, आप और भाईपो भी सुन लो, बाबरी मस्जिद बनाने का अपना साहब का सपना 5 मई को चकनाचूर हो जाएगा, चकनाचूर।
ସେପଟେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ଗର୍ଜନ କରି କହିଥିଲେ ଯେ କୟାମତ ପର୍ଯ୍ୟନ୍ତ ମଧ୍ୟ ଭାରତ ମାଟିରେ ଆଉ କେବେ ବି ବାବରି ମସଜିଦ ତିଆରି କରାଯାଇ ପାରିବ ନାହିଁ।
हम लोगों ने कहा था ना कि रामलला हम आएंगे, मंदिर वहीं बन गया ना मंदिर अयोध्या में। कोई संदेह है? कोई संदेह है?
और हम आज फिर इस बात को कह रहे हैं कि कयामत के दिन तक भी कभी कयामत का दिन तो कभी आना ही नहीं है और इसलिए बाबरी ढांचे का पुनर्निर्माण कभी होना ही नहीं है। जो कयामत के दिन आने का सपना देख रहे हैं, ऐसे ही सड़गल जाएंगे, कभी वह दिन आने वाला नहीं है।
ତେବେ ବେଙ୍ଗଲ ନିର୍ବାଚନରେ ବିଜେପି ଏଇ ତୁଷ୍ଟୀକରଣ ରାଜନୀତିର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ତେବେ ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ଯେମିତି ହିଁ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବେ ସତ୍ତା ସମ୍ଭାଳିଲେ, ସେ ସର୍ବପ୍ରଥମେ ରାଷ୍ଟ୍ରବାଦର ଏକ ବଡ଼ ଗୋଟି ଚଲାଇଲେ। ଶୁଭେନ୍ଦୁ ସରକାର ପଶ୍ଚିମବଙ୍ଗର ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଗୁଡ଼ିକରେ ସକାଳ ପ୍ରାର୍ଥନା ସଭାରେ ବନ୍ଦେ ମାତରମ ଗାନ କରିବାକୁ ବାଧ୍ୟତାମୂଳକ କଲେ। ସରକାରୀ ଆଦେଶ ଆସିଲା ଯେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଏଥିରେ ସାମିଲ ହେବାକୁ ପଡିବ। ତେବେ ଏହି ଆଦେଶ ଆସିବା ମାତ୍ରେ ହିଁ ସମସ୍ତେ ଭାବିଥିଲେ ଯେ ବାବ୍ରି ପ୍ରେମୀ ହୁମାୟୁନ କବୀର ଏହାକୁ ବିରୋଧ କରି ରାଜନୀତିକୁ ଗରମ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଫଳାଫଳ ଓଲଟା ହେଲା। ହୁମାୟୁନ କବୀରଙ୍କ ତେବର ଏମିତି ଢିଲା ପଡିଗଲା ଯେ ସେ ଶୁଭେନ୍ଦୁ ସରକାରଙ୍କ ଏହି ନିଷ୍ପତ୍ତିକୁ ଖୋଲାଖୋଲି ସ୍ୱାଗତ କଲେ। ହୁମାୟୁନ କବୀର ନିଜେ ବୟାନରେ କହିଲେ ଯେ ବନ୍ଦେ ମାତରମ ହେଉଛି ଭାରତର ନାରା, ଏହା ଆମ ମାତୃଭୂମିର ରାଷ୍ଟ୍ରଗୀତ, ଏଥିରେ ସମସ୍ୟା କଣ ଅଛି? ପୂର୍ବରୁ ମଧ୍ୟ ସ୍କୁଲ, କଲେଜ ଏବଂ ଅନେକ ସ୍ଥାନରେ ବନ୍ଦେ ମାତରମ ଗୁଞ୍ଜରିତ ହେଉଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯାହା କରିଛନ୍ତି ସେଥିରେ କାହାରି ଆପତ୍ତି ରହିବା ଉଚିତ ନୁହଁ।
वो जो बयान दिया इलेक्शन को पहले, जो रैली किया, वो एक दिन मैं खुद सुना। वो बोला जो 4 तारीख 12 बजने दीजिए, तुम्हारा कौन दिल्ली का बाप है, मैं देख लूँगी, मैं ये करूँगी, वो करूँगी। तो थ्रेट है, तो लॉ को खिलाफ है। तो लॉ को खिलाफ कोई बयान देगी तो उनको खिलाफ कार्रवाई होना चाहिए। इसीलिए एफआईआर हुआ, वो जांच होगी, कोई गिरफ्तार करने पड़ेगा तो गिरफ्तार होगी।
ତେବେ ଯେଉଁ ନେତା ଦିନେ ବାବ୍ରି ମସଜିଦ ପାଇଁ ଲଢୁଥିଲେ, ଆଜି ବିଜେପି ଶାସନ ଆସୁ ଆସୁ ତାଙ୍କ ମୁହଁରେ ସ୍ୱତଃ ପ୍ରବର୍ତ୍ତ ଭାବେ ବନ୍ଦେ ମାତରମ ବାହାରୁଛି। ତେବେ ହୁମାୟୁନ କବୀରଙ୍କ ଏହି ୟୁଟର୍ନ କେବଳ ବନ୍ଦେ ମାତରମରେ ସୀମିତ ନଥିଲା। ଘଟଣା ଆହୁରି ଆଗକୁ ବଢିଲା ଯେତେବେଳେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଏକ ଗୁରୁତର ମାମଲାରେ ଏଫଆଇଆର ରୁଜୁ ହେଲା। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଏଠାରେ ନିର୍ବାଚନ ପ୍ରଚାର ସମୟରେ ଅଭିଷେକ ବାନାର୍ଜୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଇସାରା ଇସାରାରେ ଏକ ଆପତ୍ତିଜନକ ବୟାନ ଦେଇଥିଲେ। ସେ କହିଥିଲେ ଯେ 4 ମେରେ ନିର୍ବାଚନ ଫଳାଫଳ ଯାହା ବି ହେଉ, ମୁଁ ଦେଖିବି କେଉଁ ବିଜେପି ନେତାଙ୍କର ସାହସ ଅଛି ଏବଂ ଦିଲ୍ଲୀରୁ କେଉଁ ନେତା ସେମାନଙ୍କୁ ବଞ୍ଚାଇବାକୁ ଆସୁଛନ୍ତି। ତେବେ ସିଧାସଳଖ ଭାବେ ଏହା ଆଇନ ଶୃଙ୍ଖଳା ଏବଂ ଗୃହମନ୍ତ୍ରୀଙ୍କୁ ଏକ ଖୋଲା ଧମକ ଥିଲା। ତେବେ ଏହି ବୟାନ ପାଇଁ ଏବେ ଶୁଭେନ୍ଦୁ ଅଧିକାରୀଙ୍କ ଅଧୀନରେ ଅଭିଷେକ ବାନାର୍ଜୀଙ୍କ ବିରୋଧରେ କଡା ମାମଲା ରୁଜୁ ହୋଇଛି। ଆଉ ଏବେ ଅଭିଷେକ ବାନାର୍ଜୀଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡୁଛି। କିନ୍ତୁ ସବୁଠାରୁ ବଡ ଚମକାଇବା ଭଳି କଥା ହେଉଛି, ଯେତେବେଳେ ପୁରା ଟିଏମସି ଏଇ ଏଫଆଇଆର କୁ ବିରୋଧ କରୁଛି, ସେତେବେଳେ ଏଇ ପୂର୍ବତନ ମନ୍ତ୍ରୀ ହୁମାୟୁନ କବୀର ଶୁଭେନ୍ଦୁ ସରକାରଙ୍କ ପୁଲିସ ଆକ୍ସନକୁ ସଠିକ ବୋଲି ଦର୍ଶାଇଛି। ହୁମାୟୁନ କବୀର କହିଛନ୍ତି ଯେ ଆଇନ ଏବଂ ସମ୍ବିଧାନ ବିରୋଧରେ ଯଦି କେହି ଏଭଳି ବୟାନବାଜି କରିବ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଏକଦମ ସ୍ୱାଭାବିକ ଏବଂ ସଠିକ। ଆଇନ ଆଗରେ ସବୁ ସମାନ। ତେବେ ଚିନ୍ତା କରନ୍ତୁ, ଯେଉଁ ନେତା ଦିନେ ମମତା ବାନାର୍ଜୀଙ୍କର ସବୁଠାରୁ ବିଶ୍ୱସ୍ତ ଥିଲେ, ପରେ ନିଜର ମୁସଲିମ ପାର୍ଟି ଗଠନ କରି ବେଙ୍ଗଲରେ ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଥିଲେ, ଆଜି ସେ କାହିଁକି ବିଜେପି ସରକାରର ପ୍ରଶାସନରେ ଶତମୁଖ? ଏହା ପଛରେ ଅସଲ କାରଣ କଣ ରହିଛି, ଆସନ୍ତୁ ଜାଣିବା। ଏହାର ଅସଲ କାରଣ ହେଉଛି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ଏବଂ ଶୁଭେନ୍ଦୁ ଅଧିକାରୀ କମାଣ୍ଡ ହାତକୁ ନେବା ପରେ ରାଜ୍ୟରେ ତୁଷ୍ଟୀକରଣ ଏବଂ ସାମ୍ପ୍ରଦାୟିକ ଭାଷଣବାଜି କରୁଥିବା ନେତାଙ୍କ ଉପରେ କଡା ନଜର ରଖାଯାଇଛି। ହୁମାୟୁନ କବୀର ଭଲ ଭାବେ ଜାଣିଛନ୍ତି ଯେ ଯେଉଁ ବାବ୍ରି ମସଜିଦ ପାଇଁ ସେ କୋଟି କୋଟି ଟଙ୍କାର ଚାନ୍ଦା ସଂଗ୍ରହ କରିଥିଲେ, ତାହାର ଯଦି ତଦନ୍ତ ହୁଏ ତେବେ ସେ ବଡ ଅସୁବିଧାରେ ପଡିପାରିବେ। ତେବେ ୟୁପି ଭଳି ଯଦି ବେଙ୍ଗଲରେ ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚାଲିବା ଆରମ୍ଭ ହେବ, ତେବେ ତାଙ୍କ ରାଜନୀତି ସବୁଦିନ ପାଇଁ ଶେଷ ହୋଇଯିବ। ସେଥିପାଇଁ ନିଜ ପିଠି ବଞ୍ଚାଇବାକୁ ଯାଇ ହୁମାୟୁନ କବୀର ଏବେ ଧୀରେ ଧୀରେ ରାଷ୍ଟ୍ରବାଦୀ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ତେବେ ଏହା ହେଉଛି ବଦଳୁଥିବା ନୂଆ ପଶ୍ଚିମବଙ୍ଗର ଚିତ୍ର, ଯେଉଁଠି ଦିନେ ବନ୍ଦେ ମାତରମ କହିଲେ ବିରୋଧ ହେଉଥିଲା, ଆଜି ସେଠି ବାବ୍ରି ପ୍ରେମୀ ନେତାମାନେ ମଧ୍ୟ ବନ୍ଦେ ମାତରମକୁ ସମର୍ଥନ କରୁଛନ୍ତି।
ତେବେ ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।